ବାହାଘର ପରଠାରୁ ନିର୍ଯାତନାର ଶିକାର ହେଉଛନ୍ତି ନବବଧୂ। କୁଜଙ୍ଗ ଥାନାରେ ନେଇ ଅଭିଯୋଗ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ କୁଜଙ୍ଗ ବ୍ଲକ ପୋତାନଈ ଗାଁର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ପଙ୍କପାଳ ପଥୁରିଆର ବାପୁଜୀ ସାହୁଙ୍କୁ 2016 ଏପ୍ରିଲ 29ରେ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ବିଜୟିନୀଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଏପରିକି ଶାରୀରିକ ଓ ମାନସିକ ନିର୍ଯାତନା ସହ ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପକାଯାଇଥିବା ବିଜୟିନୀ ଅଭିଯୋଗ କରିଛନ୍ତି। ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରିଥିବା ବେଳେ ପୁଲିସ କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରିଛନ୍ତି। ବିଜୟିନୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ବିଭିନ୍ନ ମହଲରୁ ଦାବି ଉଠିଛି। ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମୋର 2016 ମସିହା ଏପ୍ରିଲ 29 ତାରିଖରେ ବାହାଘର ହେଇଥିଲା। ବାପା ଯେମିତି ବାହାଘର କରନ୍ତି, ଦାଣ୍ଡ ବାହାଘର ହେଇଥିଲା। ତାଙ୍କ ଘର ହେଉଛି ପଥୁରିଆ, ଆଉ ବାପୁଜୀ ସାହୁ ତାଙ୍କ ସ୍ତ୍ରୀ ହେଉଛି ମୋ ପ୍ରଥମ ସ୍ତ୍ରୀ। ଆଉ ମୁଁ ଜାଣିନି, ମୋ ବାହାଘର ଦିନ ହିଁ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ଏଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ନିଜେ ହିଁ କହିଲେ, ହାତରେ ସ୍ଲିପିଂ ଟ୍ୟାବଲେଟ୍ ଧରିକି ଯେତେବେଳେ ଟର୍ଚର୍ କଲେ ଆରମ୍ଭ କଲେ, ନାଇଁ ମୁଁ ତୋତେ ତୋ ବାପା, ମୋ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ପ୍ରେସର୍ କରିଛନ୍ତି, ତାଙ୍କ ହାର୍ଟ ପେସେଣ୍ଟ ସେ ଜଣେ, ତ ସେ ହାର୍ଟ ତାଙ୍କୁ ଦେଖେଇକି କହିଲେ ନାଇଁ, ମାନେ ତାଙ୍କ ମାନସିକ ନିର୍ଯାତନା ଦେଇଛନ୍ତି କି ପୁଅର କହି ବି ହେଉନି, ସେ ଏତେ ତାଙ୍କୁ ପ୍ରେସର୍ ଦିଆହେଇଛି। ତ ସେଇ ହିସାବରେ ସିଏ ତାଙ୍କୁ ମୋତେ ଟର୍ଚର୍ କରିବା ପାଇଁ କି ଆଉ ସେ ଆଗରୁ ବାହା ହେଇଥିଲେ ବୋଲିକି ହେଲା।
କୁହ କୁହ।
ବିନା ଆଇନରେ, ଯେଉଁଠି ଆଇନ ମୁଁ ଜାଣିଛି, ଅନ୍ଧ କିଛି ବି ବୁଝେନି ସେ ଆଇନ, ତ ମୁଁ ବିନା ସାଇନ୍ରେ, ମୁଁ ସାଇନ୍ ବି ଦେଇନି, କିନ୍ତୁ ସେ କେମିତି ଡିଭୋର୍ସ ହେଇପାରିଲା ମୋର ମୁଁ ଜାଣିନି ବି ଡିଭୋର୍ସ ହେଇସାରିଛି। ସେ କହୁଛନ୍ତି ମୁଁ ଡିଭୋର୍ସ ଦେଇସାରିଛି, ମୁଁ ଆଉ ଜଣେ ତାଙ୍କୁ ବାହା ହେଇସାରିଛି, ତୋର କ'ଣ କରିବା କଥା କର।
ଡିଭୋର୍ସ ଯେତେବେଳେ ସେ ଝିଅ ମୋତେ ଡିଭୋର୍ସ କପିଟା ବି ଆଣିକି ଦେଖେଇଲା, ସେଥିରେ ଲେଖା ହେଇଛି ଯେଉଁ ଡେଟ୍ରେ ଝିଅ ବିବାହ କରିଛି ସେଇ ଡେଟ୍ରେ ଝିଅର ଡିଭୋର୍ସ ହେଇଛି। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ ବୋଲି ମୁଁ କହିବି। ଗୋଟେ ଝିଅକୁ ଯଦି ତୁମର ଆଗରୁ କାହା ସହିତ ରିଲେସନ୍ ଥିଲା, ତୁମେ ବାହା ହେଇଥିଲ, ତାହେଲେ ଏ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ତୁମେ ଯଦି ଡିଭୋର୍ସ କରିବାର ଥିଲା ତାକୁ, ତାର ତା ସବୁ ବୁଝାବୁଝି କରି ତାର ଭରଣ ପୋଷଣ ଦେଇ ତା ବାପାଙ୍କ ଘରେ ତାକୁ ସୁରକ୍ଷିତ ଅବସ୍ଥାରେ ଛାଡ଼ିକି ତାପରେ ତୁମେ ଯାହା କରିଥାନ୍ତ। ଯେଉଁଦିନ ବାହାଘର ଯେଉଁଦିନ ଡିଭୋର୍ସ, ଏ ବୋଧେ ମୁଁ କ'ଣ ବୋଧେ କେହି ବି ଏ କଥା ଶୁଣିନଥିବେ ତାଙ୍କ କାନ ଉଠିବା ପାଖରୁ।